ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଟିକେଟରେ କଳାବଜାରୀ ହୋଇଥିବା ଅଭିଯୋଗରେ ପୁରୀ ବସ୍ର ଜଣେ ଗାଇଡଙ୍କୁ ଏଏସ୍ଆଇ ଅଫିସରେ ଅଟକ ରଖାଯାଇଛି। ତେବେ ଟିକେଟ କଳାବଜାରୀ କରୁଥିବା ଦଲାଲମାନଙ୍କର ଆଖି ଏବେ ସୂର୍ଯ୍ୟ ମନ୍ଦିର ଉପରେ ପଡ଼ିଛି, ଯାହାକି ଅନଲାଇନ ବା ଅଫଲାଇନ ଟିକେଟ ଆଣି 4ରୁ 5 ଜଣ ଯୁବକ କଳାବଜାରୀ କରୁଛନ୍ତି। ସେହିମାନଙ୍କ ଠକାମିରେ ଆଜି ଶିକାର ହୋଇଛନ୍ତି ନୀଳକଣ୍ଠେଶ୍ୱର ଟୁରିଷ୍ଟ ବସ୍ରେ ପୁରୀରୁ ଆସିଥିବା 38 ଜଣ ଯାତ୍ରୀ। ଦଲାଲମାନେ ଅଫଲାଇନ ଟିକେଟକୁ ଜେରକ୍ସ କରି ଟୁରିଷ୍ଟମାନଙ୍କ ସହିତ ଆସିଥିବା ଗାଇଡଙ୍କୁ ବିକ୍ରି କରିଥିଲେ। ତେଣୁ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିର ଭିତରକୁ ଯିବା ବାଟରେ ଏଏସ୍ଆଇ ଅଫିସର କର୍ମଚାରୀମାନେ ସେମାନଙ୍କୁ ଧରିଥିଲେ, ଯାହାକୁ ନେଇ ପର୍ଯ୍ୟଟକଙ୍କ ସହିତ ଏଏସ୍ଆଇ ଅଫିସର କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ବସ୍ର ଗାଇଡ ଅନଲାଇନରେ ଟିକେଟ କିଣିବା ପରେ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରକୁ ଯାଇ ବୁଲିଥିଲେ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଦଲାଲମାନଙ୍କୁ ରୋକିବା ପାଇଁ ଦାବି ହୋଇଛି।
ଆଜି ମୁଁ 38ଟା ଲୋକ ନେଇକି ଆସିଥିଲି। ଲୋକମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଦେଖିଲି ଲାଇନ୍, ଟିକେଟ୍ କାଉଣ୍ଟର ଲାଇନ୍ ଥିଲା। ତେଣୁ ମୁଁ ବାହାର ଜଣେ ବ୍ରୋକର ଠାରୁ 38 ଟିକେଟ୍ ନେଲି, ଯେଉଁମାନେ ସେଠି କାଉଣ୍ଟର ସାମ୍ନାରେ ଠିଆ ହେଇକି ବିକ୍ରି କରୁଛନ୍ତି କାଗଜ ଟିକେଟ୍ ବା ଅଫଲାଇନ୍ ଟିକେଟ୍ ନେଇକି ଯେତେବେଳେ ଏଣ୍ଟ୍ରି କରେଇଲି, ସେଥିରୁ କିଛି ଫର୍ଜରୀ ବାହାରିଲା। ଫର୍ଜରୀ ବାହାରିବାରୁ ମୋତେ ଅଟକ ରଖାହେଇଛି। ଆଉ ବାକି ଲୋକ ଯେଉଁମାନେ ଥିଲେ, ମୁଁ ତାଙ୍କୁ ଅନଲାଇନ୍ କରି ଏଣ୍ଟ୍ରି। 3 ବର୍ଷ ହେଲା ହେଉଛି, କିନ୍ତୁ କେବେ ବି ମୋର ବାହାରି ନଥିଲା ନା। ଅନଲାଇନ୍ରେ ଫର୍ଜରୀ ହେଉଥିଲା ବୋଲି ମୁଁ ଶୁଣିଥିଲି। ଅଫଲାଇନ୍ରେ କାଗଜରେ ଫର୍ଜରୀ ହେବାଟା ମୁଁ ଆଜି ପ୍ରଥମ ଜାଣିଲି। 38 ଜଣ। ଗାଡ଼ି ଆସିଥିଲା ନୀଳକଣ୍ଠେଶ୍ୱର। ସେ ଗାଡ଼ି ବର୍ତ୍ତମାନ ଅଲଗା ଗାଇଡ଼ ସହିତ ପଳେଇଲାଣି। ଟୁରିଷ୍ଟ ବି ସେମାନେ ବୁଲିଲେ, ମାନେ ଅଲଗା ଟିକେଟ୍ରେ ମୁଁ ତାଙ୍କୁ ଏଣ୍ଟ୍ରି କରେଇଲି। ଏଣ୍ଟ୍ରି କରି ବୁଲିଲା ପରେ ଅଲଗା ଗାଇଡ଼ ଦ୍ୱାରା ତାଙ୍କୁ ଛଡ଼ାଯାଇଛି ଭୁବନେଶ୍ୱର। ବର୍ତ୍ତମାନ ମୋତେ ଏଠୁ ରିଲିଜ୍ କରାଯାଉ ବା ସେମାନେ ଯେଉଁ ଅଟକ ରଖିଛନ୍ତି କ'ଣ ପାଇଁ ରିଲିଜ୍ କରାଯାଉ। ବାକି ଯେଉଁମାନେ ଦୋଷୀ, ତାଙ୍କ ସେ ଯେଉଁ ବ୍ରୋକର ମାନେ ଅଛନ୍ତି, ଯେଉଁ କାହିଁ ସେଗୁଡ଼ା ସବୁ ବନ୍ଦ କରାଯାଉ। କାରଣ ଯେହେତୁ ସେମାନେ ଲୋକାଲ୍ ପିଲା, ଆମେ ଏଠି ଡାଇରେକ୍ଟ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିକି ଗହଳି ଭିତରେ କାଟିକି ଆମେ ଯିବା ସମ୍ଭବ ହେଉନି। ଆମ ପାଇଁ ସ୍ପେଶାଲ୍ କାଉଣ୍ଟର ଯଦି କରାଯାଆନ୍ତା, ଗାଡ଼ିମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ କାଉଣ୍ଟର, ଯେମିତି ଆମର ଖଣ୍ଡଗିରିରେ ଅଛି ଗାଡ଼ିମାନଙ୍କ ପାଇଁ ଅଲଗା କାଉଣ୍ଟର, ନନ୍ଦନକାନନରେ ଗାଇଡ଼ମାନଙ୍କ ପାଇଁ ଅଲଗା କାଉଣ୍ଟର, କିନ୍ତୁ ଏଠି ସେମିତି ଗାଇଡ଼ମାନଙ୍କ ପାଇଁ ଅଲଗା କାଉଣ୍ଟର ନାହିଁ। ଯେଉଁଥିରେ ଦର୍ଶନାର୍ଥୀ ଯିବେ, ସେଇଥିରେ ଗାଇଡ଼ ଯିବେ। ତେଣୁ ଆମକୁ ଅଧଘଣ୍ଟେ ଠିଆ ହେବା ପାଇଁ ପଡ଼ୁଛି ଲାଇନ୍ରେ। ଟିକେଟ୍ଟା ଆମେ କାଟିବୁ କେମିତି?
हर जगह बच्चा में काम नहीं आता सर।
सबको सिंगल कर दीजिए, सबका।